ଝାଟି ମାଟି କାଦୁଅ ଛଟା କାନ୍ଥ ସାଙ୍ଗକୁ ଉଇ ଲଗା ରୁଅ ବାଉଁଶ, ଆଉ ଛପର କହିଲେ 4-6 ଖଣ୍ଡ ବାଉଁଶ ସାଙ୍ଗକୁ ଚିରାଫଟା ପଲିଥିନ୍ ଜରି, ଆଉ ତା ଭିତର ଦେଇ ଜଣେ ସହଜରେ ଦିନରେ ଖରା ଆଉ ରାତିରେ ତାରା ଦେଖିପାରିବ। ଏ ତ ଗଲା ଘରର ଭିତର କଥା। ସେହିପରି ଘରର ବାହାର ପଟୁ ଦେଖିଲେ ଲାଗୁଛି କେତେବେଳେ କାହା ଉପରେ ବି ଭୁଶୁଡ଼ିଯିବ। ଆଉ ଏ ଖାଲି ଗୋଟେ ଲୋକର ଘର ନୁହେଁ, ପୁରା ଗାଁର ଅବସ୍ଥା ଏମିତି। ଗାଁରେ ପକ୍କା ଘର ତ ଦୂରର କଥା, ଗୋଟିଏ ଭଲ ଛପର ଘର ବି ଦେଖିବାକୁ ମିଳୁନି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତ କର୍ମାଠ ଗାଁର। ଆଉ ଏ ଗାଁ ଲୋକେ ଗରିବ ଖଟିଖିଆ ଦିନ ମଜୁରିଆ ହୋଇଥିବାରୁ ନା ସେମାନେ ଭଙ୍ଗା ଘରର ମରାମତି କରିପାରୁଛନ୍ତି, ନା ନୂଆ ଘର ଖଣ୍ଡେ ତିଆରି କରିପାରୁଛନ୍ତି। କେବଳ ନିଜର ଭାଗ୍ୟକୁ ଆଦରି ଏହି ଭଙ୍ଗା ଘରେ ପଡ଼ି ରହିଛନ୍ତି ଏମାନେ। ଭାଗ୍ୟ ତ ନୁହେଁ, ସତେ ଯେପରି ଦୁର୍ଭାଗ୍ୟ। ତେବେ ପୁରା ଘଟଣା ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିନେବା ସେମାନଙ୍କ ଦୁର୍ଭାଗ୍ୟର କାହାଣୀ।
ମାଟ ଘରେ ତ ଆଜ୍ଞା କେତେ ଗୁଲଗୁଲା ହେଇକରି ଚଲୁଛେ, ରାଣୀ ନେଇକି ଘର ପାଏନ୍ ଗଲୁଛେ, ଏଟା ହଉଛେ।
ଘର ନାଇଁ ମିଲର ତମକେ?
ଘର ନେଇ, ଦ୍ୱାର ନେଇ, ଜମିନ ନେଇ, ବାଡ଼ି ନେଇ। ଜଣାନୁ ସରପଞ୍ଚ ମେମ୍ବର କେ ସବକେ ତ ଜଣାନୁ, ଘର ଉଦରଲା ହେଦେ ଗୋଟେ ଖା ନେଇ ଏଟା ଦେଖି ଫଟୋ ବି କଲା, କିଛି ନେଇ ମିଳିଲା।
ଆଜ୍ଞା, ଏଇ କୁଡ଼ିଆ ହେଲାନ ଆଜ୍ଞା, 20-30 ବର୍ଷ ବି ହେଲାନ ବନେଇକରି ଅଛେଁ। କିଛି ଘର ଦ୍ୱାର ତ ମିଲବାର୍ ନି, କିଛି ନି। କାଁ କରବ ଆଜ୍ଞା, କେତେ ଲୋକେ କହିମୁ, ନେଇ ତ ହେଇପାରବାର୍, ସେ ଘର ଦ୍ୱାର ବି ଦେବାର୍ ନି କି କିଛି ନି। ବାହାରୁ ଭାରି ଅସୁବିଧାରେ ଅଛୁଁ ଆମେ।
ଆମର ଏ କର୍ମାଟ ଗାଁରେ ଆଜ୍ଞା ପ୍ରାୟ ଲୋକର ଘରଟା ଏନ୍ତା ଭାଙ୍ଗି ଯାଇଛେ ଆଜ୍ଞା, ଆଉ ବହୁତ ଅସୁବିଧାରେ ରହୁଛନ୍ ଯେ ସେଥିର୍ଲାଗି ମୁଇଁ ସରକାରକେ, ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ ଆଜ୍ଞା ଯେ ତାଙ୍କୁ ଅତି ଶୀଘ୍ର କିଛି ଗୋଟେ ସହାୟତା ହିସାବରେ ଘର ଦ୍ୱାର ଟିକେ ଦିଆଯାଉ ଆଜ୍ଞା। ଯେହେତୁ କି ବହୁତ ନିରୀହ ଗରିବ ଲୋକମାନେ ଆମର ଇ କର୍ମାଟରେ ଅଛନ୍, ସେଥିର୍ଲାଗି ଅନୁରୋଧ କରୁଛେ ସରକାରକେ ଯେ ସବୁ ସରକାରୀ ସହାୟତା ହିସାବରେ ଘର ଦ୍ୱାର ଟିକେ ଦିଆଯାଉ।
ଶୁଣିଲେ ତ କିପରି ନିଜର ଗରିବୀ ଆଉ ଦାରିଦ୍ର୍ୟତାକୁ ନେଇ ଏହି ଭଙ୍ଗା ଘରେ ପଡ଼ି ରହିଛନ୍ତି ଏମାନେ। ଗରିବ ମଳିମୁଣ୍ଡିଆ ଲୋକଗୁଡ଼ା ଆଉ କେତେ ବା ଉପରକୁ ଯାଇପାରିବେ? ବଡ଼ ବଡ଼ିଆ ନେତା ଆଉ ଅଧିକାରୀଙ୍କ ପାଖକୁ ତ ଏମାନଙ୍କର ନା ହାତ ପାଉଛି ନା କାତ। ତେଣୁ ଏମାନେ ନିଜ ଅଞ୍ଚଳର ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଗୁହାରି କରିଛନ୍ତି, ବ୍ଲକରେ ଦରଖାସ୍ତ ବି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା କେହି ଏମାନଙ୍କ ଗୁହାରି ଶୁଣିଛନ୍ତି ନା ଏମାନଙ୍କ ଦୁଃଖ ବୁଝୁଛନ୍ତି। ଗୋଲାମୁଣ୍ଡା ବ୍ଲକରେ 2016-17 ମସିହାରେ 7512 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଥିଲା। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 6751ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 761ଟି ଘର ଏବେ ଅସମ୍ପୂର୍ଣ୍ଣ ହୋଇ ରହିଛି। ତେବେ ଜଣେ ଜନପ୍ରତିନିଧି ହିସାବରେ ଏମାନଙ୍କ ସମସ୍ୟାର ସମାଧାନ କରିବା ସହ ଏମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗାଁର ୱାର୍ଡ ମେମ୍ବର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ପର୍ଯ୍ୟନ୍ତ ଭଳିକି ଭଳି ଯୋଜନା କରି ଲୋକଙ୍କୁ ଭକୁଆ ବନାଉଛନ୍ତି ସରକାର। କିନ୍ତୁ ସେସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଆଉ କେତେ ଗରିବ ଅସହାୟ ଲୋକ ସେସବୁର ଉପଯୋଗ କରୁଛନ୍ତି, ତାହା ଦେଖିବା ପାଇଁ କାହା ପାଖରେ ସମୟ ନାହିଁ। ଆଉ ତାରି ଭିତରେ କର୍ମାଠ ଗାଁ ଲୋକଙ୍କ ପାଇଁ ଆବାସ ଯୋଜନା ଯେମିତି ସାତ ସପନ ପାଲଟିଛି। ତେବେ କେବେ କର୍ମାଠ ଗାଁ ଉପରେ ପଡ଼ିବ ବଡ଼ ବଡ଼ିଆଙ୍କ କୃପା ଦୃଷ୍ଟି ଆଉ କେବେ ସୁଧୁରିବ ଏମାନଙ୍କ ଭାଗ୍ୟ, ତାହା ସମୟ କହିବ। ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଖବର ଲାଇଭ୍।